ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ବାହୁଡ଼ା ଯାତ୍ରାରେ ଯେତେବେଳେ ମହାବାହୁ ଆଜି ବାହୁଡ଼ୁଛନ୍ତି, ସୁନ୍ଦର ଗୀତଟିଏ ମଧ୍ୟ ସେ ଉପଲକ୍ଷେ ଶୁଣିଲେ, ସେତେବେଳେ ବାହୁଡ଼ା ଯାତ୍ରାର ମାହାତ୍ମ୍ୟ ଆପଣ କେମିତି ବଖାଣିବେ? ଯେ ଯେମିତିକି ଆମେ ଛୋଟବେଳେ ସମସ୍ତେ ମାମୁଁ ଘରକୁ ଯାଉ, ମାଉସୀ ଘରକୁ ଯାଉ, ତାର ଗୋଟେ ଅଲଗା ଖୁସି ଥାଏ। ମହାବାହୁ ମଧ୍ୟ ବର୍ଷକୁ ଥରେ ଯାଇଛନ୍ତି ମାଉସୀ ମା ଘରକୁ ଏବଂ ଫେରୁଛନ୍ତି। ଯଦିଓ ସେଥିପାଇଁ ଦୁଃଖୀ ଥିବେ, କିନ୍ତୁ ଏପଟେ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ଦେଖିବାର ବି ଗୋଟେ ଖୁସି ଥିବ। ତ ତାକୁ ଆପଣ କେମିତି ସମୀକ୍ଷା କରିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଦିବ୍ୟ ଲୀଳାକୁ ସ୍ପର୍ଶ କରିବା ମାତ୍ରେ ମନ ପ୍ରାଣ ସ୍ୱତଃ ଉଚ୍ଚାଟିତ ହୋଇଯାଏ। ଉଚ୍ଚାଟିତ ହୋଇଯାଏ ଏଇଥିପାଇଁ, ରାଜଶ୍ରୀ ମ୍ୟାଡ଼ାମ୍, ଆପଣ ଯେଉଁ କଥା ପଚାରିଲେ, ମହାପ୍ରଭୁଙ୍କ ଭିତରେ ମିଳନର ଆକାଂକ୍ଷା ଯେତିକି ଥିଲା, ବିଚ୍ଛେଦର ଆକାଂକ୍ଷା ମଧ୍ୟ ସେତିକି ଥିଲା। ମିଳନ ଆଉ ବିରହ ୟାରି ଭିତରେ ସମଗ୍ର ଜୀବନର ପରିଚୟ। କାରଣ ଭଗବାନ ଯେତେବେଳେ ଆସିଲେ, ନୀଳାଚଳରୁ ଯେତେବେଳେ ଆସିଲେ, ରତ୍ନବେଦୀରୁ ଯେତେବେଳେ ସେ ଆସିଲେ, ସିଏ ଆସିଲେ ଜନ୍ମବେଦୀକୁ। ପୁଣ୍ୟାସା ଜନ୍ମବେଦୀ ଚ ମମ ଜନ୍ମ ପ୍ରଦାୟିନୀ ବୋଲି ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ କହିଲେ। ତେଣୁ ତାଙ୍କର ଯେଉଁ ଜନକପୁର, ଯେଉଁ ଜନକପୁରୀ ଗୁଣ୍ଡିଚା ଘର, ସିଏ ହେଉଛି ତାଙ୍କର ଜନ୍ମସ୍ଥାନ। ଏବଂ ସେଇ ଜନ୍ମସ୍ଥାନକୁ ସେ ଆସିଲେ, ତାଙ୍କର ମାଆଙ୍କର ପାବନ ସ୍ପର୍ଶ, ପୁଣ୍ୟ ଜନ୍ମଭୂମିର ପାବନ ସ୍ପର୍ଶ। ଖାଲି ସେତିକି ନଥିଲା, ସେଠି ସେ ରାସୋତ୍ସବ କଲେ। ଇଏ ରଥଯାତ୍ରା ହେଉଛି ପ୍ରାବୃତ ରାସ। ଏବଂ ଏଇ ଯେଉଁ ଆଷାଢ଼ ଯେତେବେଳେ ପ୍ରବେଶ କରିଯାଏ, ଯେତେବେଳେ ନୀଳ ବହଳ କଜଳ ମେଘମାଳା ମାନେ ଆକାଶକୁ ଆଚ୍ଛନ୍ନିତ କରି ଧୀରେ ଧୀରେ ଜଳ ଢାଳି ଦିଅନ୍ତି, ଇଏ ହେଉଛି ଜଗନ୍ନାଥଙ୍କର ପ୍ରାବୃତ ରାସ। ସେଥିପାଇଁ ଗୁଣ୍ଡିଚା ମଣ୍ଡପ ଭିତରେ ରାସ ମଣ୍ଡପ ଅଛି। ସେ ରାସ ମଣ୍ଡପକୁ ଭଗବାନଙ୍କର ଅର୍ଚ୍ଚା ବିଗ୍ରହ ମଦନମୋହନ ସ୍ୱୟଂ ବିଜେ କରନ୍ତି ଏବଂ ସେଠି ରାସ ପଞ୍ଚାଧ୍ୟାୟୀ ପାଠ ମଧ୍ୟ କରାଯାଏ। ଇଏ ହେଉଛି ମାଧୁର୍ଯ୍ୟର ଖଣ୍ଡ, ଇଏ ହେଉଛି ସୁନ୍ଦରାଚଳ। ନୀଳାଚଳରୁ ସେ ଆସିଥିଲେ ସୁନ୍ଦରାଚଳକୁ ଏବଂ ସେ ଆସିଥିଲେ ଐଶ୍ୱର୍ଯ୍ୟ ଖଣ୍ଡରୁ ମାଧୁର୍ଯ୍ୟ ଖଣ୍ଡକୁ। ଏ ମାଧୁର୍ଯ୍ୟ ଭୂମି ଭିତରେ ପ୍ରବେଶ କରିବାର ଅଧିକାର ମହାଲକ୍ଷ୍ମୀଙ୍କର ନଥିଲା। ଇଏ ହେଉଛି ପ୍ରକୃତରେ ସିଦ୍ଧାନ୍ତ। ତେଣୁ ଏ ମାଧୁର୍ଯ୍ୟ ମଣ୍ଡଳ ଭିତରେ, ରାସ ମଣ୍ଡଳ ଭିତରେ ପ୍ରବେଶ କରିପାରିଲେ ନାହିଁ ମହାଲକ୍ଷ୍ମୀ। ଯେତେବେଳେ ଟେରା ପଡ଼ିଗଲା ଏବଂ ଜଗନ୍ନାଥଙ୍କର ଯଦି ବା ଆଜ୍ଞାମାଳ ପାଇଲେ, ଯଦି ବା ଜଗନ୍ନାଥଙ୍କର ସ୍ୱୀକୃତି ତାଙ୍କୁ ମିଳିଲା, କିନ୍ତୁ ତଥାପି ଅଭିମାନୀ ଲକ୍ଷ୍ମୀଙ୍କର ଅଭିମାନ ମେଣ୍ଟି ନାହିଁ। ତେଣୁ ନିଜର ପ୍ରିୟତମା ପତ୍ନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣମାନେ ଦେଖୁଛନ୍ତି, ଓହୋ, ବର୍ତ୍ତମାନ ଏଇ ରଥ ଚାଳନାର ଯେଉଁ ଅପୂର୍ବ ପର୍ବ ଆରମ୍ଭ ହେଇଛି ଏବଂ ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା ସେମାନେ ସମସ୍ତେ ଏପଟେ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ଏପଟେ ଆପଣ ଦେଖୁଛନ୍ତି ଭଗବାନ ବଳଭଦ୍ରଙ୍କର, ବଡ଼ ଠାକୁରଙ୍କର ସୁନ୍ଦର ରଥ, ସିଏ ମଧ୍ୟ ଆଗକୁ ଗତିଶୀଳ ହେଇଛନ୍ତି। ତାଙ୍କର ରଥରେ ଅଶ୍ୱମାନ ସଂଯୋଜିତ ହେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ଏବଂ ଏ ନନ୍ଦିଘୋଷ ରଥରେ ମଧ୍ୟ ଅଶ୍ୱମାନ ସଂଯୋଜିତ ହେଇଛନ୍ତି। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅତି ସୁନ୍ଦର ଦିବ୍ୟ ଭୁବନ ପାବନ ଯେଉଁ ରଥ, ସେଇ ରଥକୁ ବୋହି ନେବା ପାଇଁ ସମସ୍ତେ ପ୍ରସ୍ତୁତ ଅବସ୍ଥାରେ ରହିଛନ୍ତି। ଏବଂ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଏଇ ଯେଉଁ ପୁଣ୍ୟ ପାବନ ଯାତ୍ରା ଆପଣ ଦେଖୁଛନ୍ତି, ଶଙ୍ଖ ବଳାହକ, ଶ୍ୱେତ ଏବଂ ହରିଦାସ ଏମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଦାରୁ କହୁଛନ୍ତି ତାଙ୍କ ରଥର ସାରଥୀ, ସିଏ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଭଗବାନ ଜଗନ୍ନାଥ ସ୍ୱାମୀ ଆହା କି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ହୋ ଭଗତେ ଦର୍ଶନ କର, ଦର୍ଶନ କର, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ଯେଉଁ ବାର୍ତ୍ତା ସମଗ୍ର ବିଶ୍ୱବାସୀଙ୍କୁ ଦିଆଯାଉଛି ଶ୍ରୀକ୍ଷେତ୍ରରୁ ଏବଂ ମୈତ୍ରୀ ବଡ଼ଦାଣ୍ଡରୁ ଯେଉଁ ବାର୍ତ୍ତା ପ୍ରସରି ଯାଉଛି, ସେ ବାର୍ତ୍ତାକୁ ଥରେ ହୃଦୟ ଭିତରେ ଚିନ୍ତା କର ଏବଂ ଆପଣମାନେ ଦେଖିବେ ଏଇ ଯେଉଁ ମାଧୁର୍ଯ୍ୟର ଭୂମିକୁ ଯେତେବେଳେ ସେ ଆସିଲେ, ଯେତେବେଳେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଚିନ୍ତା କରି କହୁଛନ୍ତି, ଜଗନ୍ନାଥଙ୍କୁ ନିବେଦନ କରୁଛନ୍ତି ଯେ ପ୍ରଭୁ ମୋତେ ଟିକେ ନେଇଯାଅ, ଆମା ଲଇଆ ପୁନଲୀଲା କର ବୃନ୍ଦାବନେ, তবে আমার মনোবাঞ্ছা হইবে পূরণে, আমা লইয়া পুনলীলা କର ବୃନ୍ଦାବନେ। ଭଗବାନ ଜଗନ୍ନାଥ ସ୍ୱାମୀ କହିଲେ ଯେ ତୁମେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ମୁଁ ଜଗନ୍ନାଥ ମହାପ୍ରଭୁ, ତୁମେ ମୋ ଠାରୁ ଅଭିନ୍ନ ଅଟ, ତୁମେ କ'ଣ ଏତିକି ବୁଝିପାରୁନ? ଏଠି ବହିଯାଉଛି ମାଳିନୀ ନଦୀ ସୁନ୍ଦର ଯମୁନାର ଧାର ପରି, ଏବଂ ଶ୍ରୀକ୍ଷେତ୍ରରେ ଯେତେ ବାଲୁକା ବନ୍ତ ଅଛି ସେ ସବୁ ହେଉଛି ପର୍ବତ ଶ୍ରେଣୀ ପରି, ଏବଂ ତମେ ଦେଖୁଛ ଏଠି ପାଖରେ ରହିଛି ଆଈ ତୋଟା, ଏ ଆଈ କହିଲେ ମା, ଏବଂ ସୁନ୍ଦର ବୃନ୍ଦାବନର କାନନର ପରିମଣ୍ଡଳ ଏଠି ସୃଷ୍ଟି ହେଉଛି। ପାଖରେ ରହିଛି ଦଶାବତାର ମଠ, ମୋର ଦଶାବତାରର ସୁନ୍ଦର ବ୍ୟବସ୍ଥା ମଧ୍ୟ ଏଠି ରହିଛି। ତେଣୁ ବୃନ୍ଦାବନ ଠାରୁ କେଉଁ ଗୁଣରେ ଏହା ନ୍ୟୁନ? ଇଏ ହେଉଛି ଗୁପ୍ତ ବୃନ୍ଦାବନ। ଏବଂ ତାପରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ସୁନ୍ଦର ତୃପ୍ତ ହୋଇଯାଇଥିଲେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କ ଲୀଳାରସରେ।
ତେଣୁ ମାଧୁର୍ଯ୍ୟର ଭୂମିକୁ ଯେତେବେଳେ ଛାଡ଼ିକି ଯାଉଛନ୍ତି ପ୍ରଭୁ, ବର୍ଷକରେ ଥରେ ଆସିଥିଲେ ଏଠି ପାବନ ରାସମଣ୍ଡଳକୁ, ମାଧୁର୍ଯ୍ୟ ମଣ୍ଡଳକୁ। ଆପଣମାନେ ଦେଖିବେ, ଗୋଟିଏ ପଟେ ରହୁଛି ଐଶ୍ୱର୍ଯ୍ୟ, ଗୋଟିଏ ପଟେ ରହୁଛି ମାଧୁର୍ଯ୍ୟ, କିନ୍ତୁ ମାଧୁର୍ଯ୍ୟର ଆକର୍ଷଣ ହେଉଛି ଅଧିକ। ମାଧୁର୍ଯ୍ୟ ପନ୍ଥୀମାନେ ଐଶ୍ୱର୍ଯ୍ୟକୁ କେବେ ହେଲେ ଚାହାନ୍ତି ନାହିଁ। ଆପଣଙ୍କୁ ଦେଖିବେ ରାଜଶ୍ରୀ ମ୍ୟାଡ଼ାମ, ଗୋଟିଏ ଶାସ୍ତ୍ରର କଥା ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ। ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ପ୍ରକଟିତ କରନ୍ତି ନୀଳାଚଳ ମଣ୍ଡଳରେ। ଆପଣ ଦେଖିବେ, ଭିତରେ ମଧ୍ୟ ଚାରିଥର ବର୍ଷକୁ ସୁନାବେଶ ହୁଏ, ସେ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ। ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଭଗବାନଙ୍କୁ ରାମକୃଷ୍ଣଙ୍କୁ ଯେତେବେଳେ ପରୀକ୍ଷାରେ ପକେଇଦେଲେ, ସ୍ୱୟଂ ପ୍ରଭୁ ନିଜେ ନିଜକୁ ପରୀକ୍ଷାରେ ନିକଷିତ କଲେ। ଯେତେବେଳେ ତାଙ୍କର ପିତା ଦ୍ୱାପର ଯୁଗରେ ନନ୍ଦଙ୍କୁ ବରୁଣ ଦେବତା ଚୋରି କରି ନେଇ ଚାଲିଗଲେ, ସବୁ ଲୋକ ଖୋଜିଲେ, କେବଳ ଜଳଲୋକ ଅଛି। ବରୁଣ ଲୋକ ଭିତରେ ପ୍ରବେଶ କରିଗଲେ। ରାମକୃଷ୍ଣ ଯେତେବେଳେ ପ୍ରବେଶ କରିଗଲେ, ସବୁ ଦେବତାମାନେ ଛିଡ଼ା ହେଇଛନ୍ତି। ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିମା, ସମସ୍ତ ଐଶ୍ୱର୍ଯ୍ୟ ପ୍ରକଟିତ ହେଉଛି। ନନ୍ଦ ବାବା ଦେଖୁଛନ୍ତି, କିନ୍ତୁ ସମସ୍ତେ ରାମକୃଷ୍ଣଙ୍କ ଚରଣ ତଳେ ପ୍ରଣାମ କଲେ, ନନ୍ଦ ବାବା ପ୍ରଣାମ କଲେ ନାହିଁ। ନନ୍ଦ ବାବା କହିଲେ, ତୁ ମୋର ପୁଅ, ମୋ ମାଧୁର୍ଯ୍ୟ ଭିତରେ ମୁଁ ରହିବାକୁ ଚାହେଁ। ଜନନୀ ଯଶୋଦା ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ମଣ୍ଡଳ ଭିତରେ ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡର ରୂପକୁ, ବିଶ୍ୱରୂପକୁ ଦର୍ଶନ କଲେ। ସେ ଜାଣିଲେ ଇଏ ମୋର ପୁଅ ଭଗବାନ। କିନ୍ତୁ ମା ଜନନୀ ଯଶୋବନ୍ତୀ ଥରେ ତାଙ୍କ ପାଦ ତଳେ ପ୍ରଣାମ କରିନାହାନ୍ତି। ନନ୍ଦ ପ୍ରଣାମ କଲେ ନାହିଁ, ଯଶୋଦା ପ୍ରଣାମ କଲେ ନାହିଁ। ଯେତେ ହେଲେ ତୁ ମୋ ପୁଅ କହି ଛାତିରେ ଜାବୁଡ଼ି ଧରିଲେ ଏବଂ ଧାର ଧାର ତାଙ୍କର ଅମୃତର ଧାର ଝରି ପଡ଼ିଥିଲା। କିନ୍ତୁ ଯେତେବେଳେ ଆପଣ ବନ୍ଦିଶାଳ ଗୃହରେ ଦେଖିବେ, ଦେବକୀ ଏବଂ ବସୁଦେବ, ସିଏ ଯେତେବେଳେ ଦେଖିଦେଲେ, ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବେ ଅଗୋଚର, ଅପୂର୍ବ କାହୁଁ ଏ ଅଇଲା, ଏମନ୍ତ କାହିଁ ନ ଦେଖିଲା, ନମସ୍ତେ ପ୍ରଭୁ ଜଗନ୍ନାଥ କହି ଲମ୍ବ ହେଇକି ପାଦ ତଳେ ପଡ଼ିଗଲେ। ତାମାନେ ଐଶ୍ୱର୍ଯ୍ୟ ପାଖରେ ସେମାନେ ସମର୍ପିତ ହେଇଗଲେ। ତେଣୁ ମାଧୁର୍ଯ୍ୟ ପନ୍ଥୀ ନିଜ ଭାବନାରେ ରହେ। ଆପଣମାନେ ଏବେ ଦେଖନ୍ତୁ ମାଉସୀ ମାଙ୍କର ସୁନ୍ଦର ମନ୍ଦିର।
ଏହା ବି କୁହାଯାଏ ଯେ ବଳଭଦ୍ରଙ୍କୁ ଯଦି ଆପଣ ଟିକେ ଭକ୍ତିର ସହିତ ଡାକିବେ ତ ବଳଭଦ୍ର ଶୁଣି ଦିଅନ୍ତି, କିନ୍ତୁ ଜଗନ୍ନାଥ ଶୁଣନ୍ତିନି। ଜଗନ୍ନାଥଙ୍କୁ ଗାଳି ଦେବେ ଏବଂ ତାପରେ ଜଗନ୍ନାଥ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ନାଇଁ, ସେ ଏଇ ଯେଉଁ କଥାଟି ରହିଛି, ଆପଣ ଦେଖନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ଭଗବାନ ଭକ୍ତର ହୃଦୟକୁ ଭଲ ଭାବରେ ବୁଝନ୍ତି। ଭକ୍ତର ମାନ ଅଭିମାନ, ତାର ଅଳି, ତାର ଅର୍ଦ୍ଦଳି ଏବଂ ତା ମନ ଭିତରେ ଥିବା ସୁପ୍ତ କାମନା, ଏ ସବୁକୁ ସେ ବୁଝିପାରନ୍ତି। ତେଣୁ ଭକ୍ତ ଯଦି ତାଙ୍କୁ କିଛି କହେ, ଯେମିତି ଗୋପାଙ୍ଗନା ମାନେ କହୁଥିଲେ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟିସ୍ଥିତ ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ, ସେ ଶୁଣି ଗୋପୀ ହେଲା ଠିଆ ଯେ, ବଢ଼ିଲା ଶୁଣିଲା ଜାଣିଲାକୁ କାହ୍ନୁ ହେଲୁ ଏଡ଼େ ଅପାଠିଆ ଯେ। ତେଣୁ ଗୋପୀମାନେ କେତେ ମଧୁର ଭାବରେ ଗାଳି ଦେଲେ ମଧ୍ୟ ଭଗବାନଙ୍କୁ ତାହା ବାଧୁ ନଥିଲା, ତାହା ତାକୁ ଚନ୍ଦନର ପ୍ରଲେପ ପରି ବୋଧ ହେଉଥିଲା। ଆପଣମାନେ ଦେଖୁଥିଲେ ମା ମାଉସୀ ମା ପ୍ରତୀକ୍ଷା କରି ରହିଛନ୍ତି। ଯେତେବେଳେ ବଡ଼ ଠାକୁର ଯାଇ ପହଞ୍ଚିଲେ, ତାଙ୍କୁ ସେ ପୋଡ଼ପିଠା ଦେଲେ। ବର୍ତ୍ତମାନ ସୁନ୍ଦର ରଥ, ନନ୍ଦିଘୋଷ ରଥ ମୈତ୍ରୀ ବଡ଼ଦାଣ୍ଡରେ ଆଗକୁ ଆଗକୁ ଗତିଶୀଳ ହେଉଛନ୍ତି।
ସୁନ୍ଦର ରଥ, ସୁନ୍ଦର ଦୃଶ୍ୟ ଏବଂ ମହାବାହୁଙ୍କ ସେ ଅପରୂପ ଦେଖିବା ପାଇଁ ଯଦିଓ ଚର୍ମ ଚକ୍ଷୁରେ ଏ ବର୍ଷ କିମ୍ବା ଗତ ବର୍ଷ ସମ୍ଭବ ହେଲା ନାହିଁ, କିନ୍ତୁ ଟିଭି ସ୍କ୍ରିନ୍ରେ ସମସ୍ତେ ଅନାଇ ବସିଛନ୍ତି ସେ କାଳିଆ ଠାକୁର ଟିକେ ଝଲକ ପାଇବା ପାଇଁ।